ନୂଆପଡ଼ା ବିଧାନସଭା ଉପନିର୍ବାଚନକୁ ନେଇ ଯୁବ ମୋର୍ଚ୍ଚାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀଙ୍କ ଉପସ୍ଥିତିରେ ଏହାକୁ ନେଇ ଆଲୋଚନା ହୋଇଛି। ବୈଠକରେ ନିର୍ବାଚନୀ ପ୍ରସ୍ତୁତି ବିଷୟରେ ଆଲୋଚନା ହେବା ସହ ନୂଆପଡ଼ାର 358ଟି ବୁଥ୍ ଏବଂ ସମସ୍ତ ମଣ୍ଡଳରେ କିପରି ଯୁବକମାନଙ୍କ ନିକଟରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ପହଞ୍ଚିବ, ସେ ନେଇ ଜନସଚେତନତା ସୃଷ୍ଟି କରିବେ ବିଜେପିର ଯୁବ ମୋର୍ଚ୍ଚାର କର୍ମୀ। ବିଜେପି ବିଜୟ ପାଇଁ ସଂକଳ୍ପ ନେଇ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଶପଥ ନେଇଛନ୍ତି। ଏହି ଅବସରରେ ବୈଠକରେ ଯୁବ ମୋର୍ଚ୍ଚା ରାଜ୍ୟ ପଦାଧିକାରୀ ଏବଂ ସ୍ଥାନୀୟ ଯୁବ କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ଥିଲେ।
ବାତ୍ୟା ମୋନ୍ଥାର ସ୍ଥଳଭାଗ ଅତିକ୍ରମ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ରାତି 12ଟା ଯାଏଁ ଚାଲିବ ବୋଲି କୁହାଯାଇଥିଲା। ତାପରେ ବାତ୍ୟା ମାଲକାନଗିରି ଦେଇ ଗତି କରିବ ବୋଲି କୁହାଯାଇଥିଲା। ବର୍ଷା ପବନ ସାମାନ୍ୟ ଭାବରେ ଆରମ୍ଭ ହୋଇଯାଇଛି। ମାଲକାନଗିରି ଦେଇ ଦକ୍ଷିଣ ପଶ୍ଚିମ ଛତିଶଗଡ଼ ମୁହାଁ ହେବ ବୋଲି କୁହାଯାଉଛି। ଅନ୍ୟପଟେ ଛତିଶଗଡ଼ରୁ ଦୁର୍ବଳ ଲଘୁଚାପ ଭାବରେ ବିହାର ଦେଇ ଝାଡ଼ଖଣ୍ଡ ପଳେଇବ ବୋଲି ସୂଚନା ପୂର୍ବରୁ ଦିଆଯାଇଥିଲା। ଅନ୍ୟପଟେ ଆନ୍ଧ୍ରରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ଆନ୍ଧ୍ରର 7ଟି ଜିଲ୍ଲାରେ କର୍ଫ୍ୟୁ ଲଗାଯାଇଛି। ରାତ୍ରିକାଳୀନ କର୍ଫ୍ୟୁ ରହିଛି 7ଟି ଜିଲ୍ଲାରେ। ଯାନବାହନ ଚଳାଚଳ ଉପରେ କଟକଣା ଲଗାଯାଇଛି। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପାଇଁ କଟକଣା ସବୁ ଜିଲ୍ଲା ପ୍ରଶାସନ ଲଗେଇଛନ୍ତି। ଆମେ କିଛି ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଦେଖାଇବା ପାଇଁ ଚାହିଁବୁ। ଯେଉଁ ରୁଟ୍ ରହିଥିଲା ବାତ୍ୟାର, ଯେଉଁ ରୁଟ୍କୁ ନେଇକରି ବିଭିନ୍ନ ପ୍ରକାର ଆକଳନ କରାଯାଉଥିଲା ଏବଂ ଯେଉଁ ସ୍ୟାଟେଲାଇଟ୍ ଚିତ୍ର ରହିଥିଲା, ସେ ସ୍ୟାଟେଲାଇଟ୍ ଚିତ୍ର ମଧ୍ୟ କିଛି ସମୟ ମଧ୍ୟରେ ଆମେ ଆପଣଙ୍କ ନିକଟରେ ଟିଭି ସ୍କ୍ରିନରେ ରଖିବୁ। ଆପଣ ଗୋପାଳପୁରର ଭିଜୁଆଲ ଦେଖିପାରୁଛନ୍ତି, ଯେଉଁଥିରେ ପବନର ମାତ୍ରା ବଢ଼ିଥିବାର କଥା କୁହାଯାଉଥିଲା। ଗଜପତିରେ ବର୍ଷା ଆରମ୍ଭ ହେଉଥିବାର କଥା ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଏବଂ ଆର୍ ଉଦୟଗିରି ଓ ରାୟଗଡ଼ା ବ୍ଲକରେ ଅଧିକ ବର୍ଷା ଯୋଗୁଁ କିଛି ସ୍ଥାନରେ ଭୂସ୍ଖଳନ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପଟେ ଆପଣ ଯେଉଁ ସୂଚନା ଦେଉଥିଲେ ଏବଂ ନବେଶ ମଧ୍ୟ କହୁଥିଲେ ଯେ କାକିନାଡ଼ାରେ ସେମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିନାହିଁ, ସେଥିପାଇଁ ସେମାନେ ମଛଲିପଟ୍ଟନମ ଆଡ଼କୁ ଯାଉଥିଲେ, କାରଣ ମଛଲିପଟ୍ଟନମ ଆଡ଼େ ସାମାନ୍ୟ ଭାବରେ ବାତ୍ୟାଟି ନୁଏଇଥିବା ବା ୟୁଟର୍ନ ନେଇଥିବାର କଥା କୁହାଯାଉଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ମାନସ, ବାତ୍ୟା କୁହାଗଲା କି ଚକମା ଦେଇଦେଲା। ଏ ବାତ୍ୟାକୁ ନେଇକି ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ନିଶ୍ଚିତ ଭାବରେ ରହିଛି ଏବଂ ଗୋଟେ ପଟେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରାଯାଇଛି, ଅନ୍ୟପଟେ ଓଡ଼ିଶାରେ ଆମେ ଦେଖୁଛୁ ପ୍ରଭାବ ରହିଛି, କୋଉଠି ଝିପିଝିପି ବର୍ଷା ହେଉଛି, କୋଉଠି ମଧ୍ୟମ ଧରଣର ବର୍ଷା ହେଉଛି। ଗଜପତିର ଭିଜୁଆଲ ଆମେ ଦେଖାଉଛୁ, ଗଜପତିରେ ବର୍ଷା ମଧ୍ୟ ଲାଗି ରହିଛି। ହୁଏତ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା, ଆଉ କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା। ହୁଏତ ରାତିରେ ହୁଏତ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ, କିନ୍ତୁ ଆମେ ଆଲର୍ଟ ରହିବା, ଆମେ ସଚେତନ ରହିବା ଏବଂ ଯେଉଁଥିପାଇଁ ଆମେ ବାତ୍ୟାର ମୁକାବିଲା ମଧ୍ୟ କରିପାରିବା, ଯାହା ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଇଏ ହେଉଛି ଗଜପତିର ଭିଜୁଆଲ ଦେଖାଉଛୁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ଷା ଲାଗି ରହିଛି, ରାସ୍ତାଘାଟ ଖାଁ ଖାଁ, କାଁ ଭାଁ ଗାଡ଼ି ଯିବା ଆସିବା କରୁଛି ଏବଂ ଗଜପତିର ଭିଜୁଆଲ ସହିତ
ପବନର ବେଗ ମଧ୍ୟ ଘଣ୍ଟା ପ୍ରତି 60-70 କିଲୋମିଟରରେ ବର୍ତ୍ତମାନ ସେଠାରେ ଚାଲୁଛି ଏବଂ ସମ୍ଭବତଃ ପ୍ରାୟତଃ 3ରୁ 4 ଘଣ୍ଟା ବାତ୍ୟାର ଏ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ ଏବଂ କ୍ରମାନ୍ୱୟରେ ଧୀରେ ଧୀରେ ବାତ୍ୟା ଦୁର୍ବଳ ହେବ ଏବଂ ଆସନ୍ତାକାଲି କେବଳ ବର୍ଷା ରହିଯିବ। ତେଣୁ ଉପକୂଳବାସୀ ବା ଖାସ କରିକି କାକିନାଡ଼ା ଅଞ୍ଚଳରେ ଯେଉଁମାନେ ବସବାସ କରୁଥିଲେ, ଯେତେ ଆତଙ୍କିତ ଥିଲେ, ଯେତେ ଆଶଙ୍କାରେ ଥିଲେ, ସମ୍ଭବତଃ ବାତ୍ୟାର ସେତେ ବଡ଼ ପ୍ରଭାବ ପଡ଼ିନାହିଁ। କିନ୍ତୁ ବର୍ଷାର ପରିମାଣ ବଢ଼ିବା ଫଳରେ ଲୋକେ ନାନାଦି ଅବସ୍ଥାର ସାମ୍ନା କରିପାରନ୍ତି ଏବଂ ବିଭିନ୍ନ ଜାଗାରେ ପ୍ରଶାସନ ପକ୍ଷରୁ ଆଗୁଆ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକଙ୍କର ଯେମିତି କୌଣସି ପ୍ରକାର ସମସ୍ୟା ନ ହୁଏ, ଧନଜୀବନ ଯେମିତି ହାନି ନ ହୁଏ, ସେ ଦିଗରେ ସମସ୍ତେ ଯଥେଷ୍ଟ ପୂର୍ବରୁ ସଚେତନ ରହିଥିଲେ ଏବଂ ଠିକ୍ ଢଙ୍ଗରେ ତାକୁ କାର୍ଯ୍ୟକାରୀ କରାଯାଇଛି। ତେଣୁ ଜିରୋ କାଜୁଆଲିଟିର କଥା ଆମେ ଯାହା କହୁଛେ ବା ଚର୍ଚ୍ଚା କରୁଛେ, ତାହା ନିଶ୍ଚୟ ପୂରଣ ହେବ। ବର୍ତ୍ତମାନ ସମୟର ପ୍ରସ୍ତୁତି ଏବଂ କାର୍ଯ୍ୟକାରୀକୁ ଦେଖିଲେ ଏଭଳି ଅନୁମାନ କରାଯାଇପାରେ।
ଟିଭି ସ୍କ୍ରିନରେ ଆମେ ଦୁଇଟି ଭିଜୁଆଲ ବିଭୁ ଦେଖାଉଛେ। ଗୋଟିଏ ଭିଜୁଆଲ ହେଉଛି ଇଏ ଆନ୍ଧ୍ରପ୍ରଦେଶର କାକିନାଡ଼ା ଆଖପାଖ ଜିଲ୍ଲାରେ କେମିତି ବର୍ତ୍ତମାନ ସ୍ଥିତି ରହିଛି, କେମିତି ଜୋରେ ବର୍ଷା ହେଉଛି, କିନ୍ତୁ ଆମେ ଦେଖୁଛୁ ସ୍ଥିତି ଏକଦମ ସ୍ୱାଭାବିକ ରହିଛି, ଗାଡ଼ି ମୋଟର ଯିବା ଆସିବା କରୁଛି। ଓଡ଼ିଶାରେ ଯେଉଁଭଳି ଭାବରେ ବାତ୍ୟାକୁ ନେଇକି ଆମେ ସଜାଗ ରହୁ, ଆନ୍ଧ୍ରପ୍ରଦେଶରେ ହୁଏତ ସେମିତି ଯଦିଓ ଆଲର୍ଟ ମୋଡରେ ରଖାଯାଇଛି, କିନ୍ତୁ ସେମିତି ଲୋକ କିନ୍ତୁ ଜନଜୀବନ ସ୍ୱାଭାବିକ ରହିଛି। ଆଉ ଗୋଟେ ଭିଜୁଆଲ ଦେଖାଉଛୁ ଗଜପତିର। ଗଜପତିରେ କେମିତି ବର୍ଷା ଲାଗି ରହିଛି, ରାସ୍ତାଘାଟ ସୁନସାନ ହୋଇଯାଇଛି, ଅର୍ଥାତ୍ ବାତ୍ୟାର ପ୍ରଭାବ ଆମେ ଦେଖୁଛୁ। ଯୋଉଠି ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେଉଛି, ଜନଜୀବନ ସ୍ୱାଭାବିକ, କିନ୍ତୁ ଏଠି ଗଜପତିରେ ଏକଦମ ରାସ୍ତାଘାଟ ଖାଁ ଖାଁ, ଗୋଟିଏ ଦୁଇଟି ଗାଡ଼ି ଯିବା ଆସିବା କରୁଛି। ବର୍ଷା କେମିତି ଜୋରରେ ଲାଗି ରହିଛି। ଏ ଦୁଇଟି ଭିଜୁଆଲ, ଗୋଟିଏ ଆନ୍ଧ୍ରପ୍ରଦେଶର ଭିଜୁଆଲ, ଆଉ ଗୋଟେ ଦୃଶ୍ୟ ହେଉଛି ଆମ ଓଡ଼ିଶାର ଗଜପତି ଜିଲ୍ଲାର। ଗଜପତି ଜିଲ୍ଲା ଆପଣ ଜାଣନ୍ତି ରେଡ୍ ଜୋନ୍ରେ ରହିଛି, ସର୍ବାଧିକ ପ୍ରଭାବିତ ଜିଲ୍ଲା। ଆଜି ମଧ୍ୟ ଅଗ୍ନିଶମ ଡିଜି ମଧ୍ୟ କହିଛନ୍ତି, କାହିଁକି ନା ବେଶୀ ବର୍ଷା ସହିତ ମାଲକାନଗିରି ଏବଂ ଗଜପତି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ଲ୍ୟାଣ୍ଡସ୍ଲାଇଡ୍ର ଯଥେଷ୍ଟ ସମ୍ଭାବନା ଅଛି।
କିନ୍ତୁ ଏଇ ଯୋଉ ବର୍ତ୍ତମାନ ଯୋଉ ପ୍ରୋସେସ ଚାଲିଛି ଲ୍ୟାଣ୍ଡଫଲର, 5 ଘଣ୍ଟା ପାଖାପାଖି ରାତି 12ଟା ସୁଦ୍ଧା ଲ୍ୟାଣ୍ଡଫଲ ପ୍ରକ୍ରିୟା ଶେଷ ହେବ ବୋଲି ଅନୁମାନ କରାଯାଉଛି, ଯାହା ଆଇଏମଡି ଡିଜି ମଧ୍ୟ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଲଗାତାର ଭାବରେ ସୂଚନା ଦେଇଛନ୍ତି। କିନ୍ତୁ ବାତ୍ୟାର ଆଖିକୁ ନେଇକି ଅନେକ ଚର୍ଚ୍ଚା ହୁଏ ଦର୍ଶକ ବନ୍ଧୁ। ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ ନେଇ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଗଣମାଧ୍ୟମକୁ ମଧ୍ୟ କହିଥିଲେ, ଅନେକ ସମୟରେ ବାତ୍ୟାର ଆଖି ଦୃଶ୍ୟମାନ ହୋଇଥାଏ, କିନ୍ତୁ ଏଇ ବାତ୍ୟା ମୋନ୍ଥା ଆଖି ଦୃଶ୍ୟମାନ ହେଇନି। ଆପଣ ଭାବୁଥିବେ ଆ ପଛରେ କ'ଣ ରିଜନ ରହିଛି, କାରଣ ରହିଛି। ଏ ବାତ୍ୟା ଯେହେତୁ ସେଇଭଳି ବର୍ଗରେ ଆସୁନି, ତେଣୁ ଆଖି ଦୃଶ୍ୟ ହେବାର ସମ୍ଭାବନା ନାହିଁ। ଏବଂ ବାତ୍ୟାର ଲ୍ୟାଣ୍ଡଫଲ ଯେଉଁ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କିଛି ସମୟ ପୂର୍ବରୁ, ତାହା 4-5 ଘଣ୍ଟା ଧରି ସମ୍ଭବତଃ ଚାଲିବ। ରାତି 12ଟା ପର୍ଯ୍ୟନ୍ତ ଏ ଲ୍ୟାଣ୍ଡଫଲ ପ୍ରୋସେସ ଚାଲିବ ବୋଲି କୁହାଯାଉଛି। ଏବଂ ବାତ୍ୟା ଯୋଗୁଁ ସୁଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଆସୁଛି, ବିଶେଷ କରିକି କାକିନାଡ଼ା ସମୁଦ୍ର ଉପକୂଳରେ, ତା ସହିତ ଗୋପାଳପୁରରେ, ପୁରୀ ସମୁଦ୍ରରେ ମଧ୍ୟ ବାତ୍ୟାର ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଏବଂ ଲଗାତାର ଏଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, କାକିନାଡ଼ାର ଆଖପାଖ ଯୋଉ ଜିଲ୍ଲା ରହିଛି, ଜିଲ୍ଲାରେ କେମିତି ପ୍ରବଳ ଜୋରେ ବର୍ଷା ଲାଗି ରହିଛି। ଅର୍ଥାତ୍ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଯେମିତି ଅଧାଧିକ ଓଡ଼ିଶା ବର୍ଷାରେ ପ୍ରଭାବିତ ହୋଇଛି, ଠିକ୍ ସେଇଭଳି ଆନ୍ଧ୍ରପ୍ରଦେଶର ଦର୍ଶକ ବନ୍ଧୁ ସେ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ପ୍ରବଳ ଜୋରେ ବର୍ଷା ହେଉଛି ଏବଂ ୱିଣ୍ଡ ସ୍ପିଡ ଯଦିଓ ଟିକେ କମ୍ ରହିଛି, ପାଖାପାଖି 40-50 କିଲୋମିଟର। କିନ୍ତୁ ଏଇ ଦୃଶ୍ୟ ଆମେ ଗୋପାଳପୁର ଚିତ୍ର ଏବଂ ଗୋପାଳପୁରରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ୱିଣ୍ଡ ସ୍ପିଡ ପାଖାପାଖି 70 କିଲୋମିଟର ରହିଛି ବୋଲି ଯାହା ଅନୁମାନ କରାଯାଉଛି ଏବଂ 70ରୁ 80 କିଲୋମିଟର। ତା ସହିତ ସମୁଦ୍ରରେ ଏକଦମ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ଏବଂ ଏ ପୁରା ଭିଜୁଆଲ ଦେଖୁଛନ୍ତି ହେଉଛି ଗୋପାଳପୁର ବର୍ତ୍ତମାନ ସ୍ଥିତି ରହିଛି। ଯଦିଓ ବାତ୍ୟା ମୋନ୍ଥା କାକିନାଡ଼ାରେ ଲ୍ୟାଣ୍ଡଫଲ କରୁଛି, କିନ୍ତୁ ଓଡ଼ିଶାରେ କେମିତି ପ୍ରଭାବ ରହିଛି, ଓଡ଼ିଶାରେ କେମିତି ଇଫେକ୍ଟ ପକାଉଛି, ଏ ଗୋପାଳପୁର ଦୃଶ୍ୟ ହିଁ ବୟାନ କରୁଛି। କେବଳ ଗଛ ୱିଣ୍ଡ ସ୍ପିଡ ନୁହେଁ, ଆପଣ ଦେଖନ୍ତୁ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି। ବର୍ଷା ଟିକେ ଯଦିଓ କମିଛି, କିନ୍ତୁ ରାତିରୁ ହୁଏତ ବର୍ଷା ବଢ଼ିପାରେ।
ଏ ହେଉଛି ଗୋପାଳପୁରର ଚିତ୍ର, ସମୁଦ୍ର ଉପକୂଳ, ଯେଉଁଠି ସାଧାରଣତଃ ରାତି 9ଟାରେ କିଛିଟା ଚଳଚଞ୍ଚଳ ରହିଥାଏ, ଅନେକ ପର୍ଯ୍ୟଟକ ରହିଥାନ୍ତି, ସମସ୍ତେ ହସ ଖୁସିରେ ସମୟ ଅତିବାହିତ କରନ୍ତି ବା ମଜା ନିଅନ୍ତି। କିନ୍ତୁ ଆଜିର ସମୟ କିଛି ଭିନ୍ନ ରହିଛି। ଗୋପାଳପୁର ବେଳାଭୂମି ଗୋଟିଏ ପଟେ ଖାଁ ଖାଁ, କୌଣସି ଲୋକଙ୍କୁ ପ୍ରବେଶ ଅନୁମତି ନାହିଁ, ବେଳାଭୂମିରେ କେହି ନାହାନ୍ତି, କେବଳ ସୁରକ୍ଷାକର୍ମୀ ଉପସ୍ଥିତ ଅଛନ୍ତି। ତା ସହିତ ରାତି ବଢ଼ିବା ସହିତ ଆମେ ଦେଖୁଛେ ପବନର ବେଗ ମଧ୍ୟ ପୂର୍ବାପେକ୍ଷା କିଛିଟା ବଢ଼ିଛି, ତା ସହିତ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ସମ୍ଭବତଃ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଏଭଳି ଜାରି ରହିପାରେ।
ତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରୁଛନ୍ତି ଏବଂ ପୁରା କିଛି ସମୟ ପୂର୍ବରୁ ଆପଣଙ୍କୁ ପୁରା ଚିତ୍ର ମଧ୍ୟ ଦେଖାଉଥିଲୁ। ନିଜେ ମଧ୍ୟ ସିଏମ୍ ସମୀକ୍ଷା କରୁଛନ୍ତି, ଏସ୍ଆରସି ଉପସ୍ଥିତ ଅଛନ୍ତି, ବିଭାଗୀୟ ମନ୍ତ୍ରୀମାନେ, ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। କେମିତି ବାତ୍ୟା ମୁକାବିଲା କରାଯାଉଛି, କେମିତି ପରିଚାଳନା କରାଯାଉଛି, ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପଚାରି ବୁଝୁଛନ୍ତି, ସମୀକ୍ଷା କରୁଛନ୍ତି। ଏସ୍ଆରସି ମଧ୍ୟ କହିଥିଲେ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକୁ ଅଧିକ ସତର୍କ ରହିବାକୁ ପଡ଼ିବ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ, କୁଆପଥର ମାଡ଼ ଏବଂ ବଜ୍ରପାତରୁ ନିଜକୁ କେମିତି ସେଫ୍ଟି ରଖାଯାଇପାରିବ, ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ଆଶ୍ରୟସ୍ଥଳୀ ଭାବରେ ବାଛନ୍ତୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅକ୍ଟୋବର 26 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅସ୍ଥିର ରହିବ।